କଟକ ଜିଲ୍ଲାପାଳଙ୍କ ଆଇନକୁ ବେଖାତିର କରୁଛନ୍ତିକି ବାଙ୍କୀ ପ୍ରଶାସନ? ଆଇନ କାହା ପାଇଁ? ବାଲି ମାଫିଆ, ମୋରମ ମାଫିଆ ଏବଂ ଅସାମାଜିକ ବ୍ୟକ୍ତି ଓ ଆଣ୍ଟି ସୋସିଆଲ କ୍ରିମିନାଲଙ୍କ ମାଧ୍ୟମ ସାଜିଛନ୍ତି ଥାନା ବାବୁ। କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ଥାନା ଅଞ୍ଚଳ ସଦାସର୍ବଦା ଚର୍ଚ୍ଚାରେ। ଆଇଆଇସି ବାବୁ ଏବେ କଳା ଧନରେ ଲାଲେ ଲାଲ। ଆଇଆଇସି ସଞ୍ଜୟ କୁମାର ଜେନା ବାବୁ ଏବେ ମାଫିଆମାନଙ୍କ ସାଥିରେ ବସି ବଟି ଆଦାୟ କରିବାରେ ଲାଗିଛନ୍ତି। ଏବେ କଟକ ଜିଲ୍ଲାର ସମସ୍ତ ବାଲିଘାଟ ବନ୍ଦ ଥିବା ସତ୍ତ୍ୱେ ବାଲି ମାଫିଆ ବୈଦେଶ୍ୱର ଆଇଆଇସି ଏବଂ ମାଫିଆମାନଙ୍କ ସହ ମିଶି ଟଙ୍କା ଭାଗବଣ୍ଟାରେ ମାହିର। ମନଥାଙ୍କ ମନ୍ଦିର ନିକଟ ଏବଂ ଥାନାଠାରୁ ମାତ୍ର 500 ମିଟର ଦୂରରୁ ବିଗତ ଦିନରେ ଘାଇ ହୋଇଥିବା ବନ୍ଧକରୁ ଶହ ଶହ ଟ୍ରିପ୍ ବାଲି ଉଠାଣ ହେଉଥିବା ବେଳେ ବାଙ୍କୀ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ସମସ୍ତେ ଚୁପ୍। ଏହି ଚୁପ୍ ପଛରେ କି ଉଦ୍ଦେଶ୍ୟ ଲୁଚି ରହିଛି, ତାହା ବାଙ୍କୀ ଉପଜିଲ୍ଲାପାଳଙ୍କୁ ଜଣା। କଟକ ଜିଲ୍ଲାପାଳଙ୍କ ଆଇନକୁ ଖାତିର କରୁନାହାନ୍ତି କି ବାଙ୍କୀ ଉପଜିଲ୍ଲାପାଳ? ପ୍ରତ୍ୟେକ ଦିନ ଚୋରା ବାଲି ଗାଡ଼ି ଥାନା, ଫାଣ୍ଡି, ତହସିଲ ଓ ଆର୍ଆଇ ଅଫିସ ଦେଇ ଗାଡ଼ିଗୁଡ଼ିକ ଯାଉଅଛି। ଆଇଆଇସିଙ୍କୁ ଯେବେ ଯୋଗାଯୋଗ କରାଯାଉଛି, ଆଇଆଇସି ଫୋନ୍ ଉଠାଉନାହାନ୍ତି। ଆଇଆଇସି କହୁଛନ୍ତି, ମୁଁ ଏମିତି କରିବି, ମୋର କିଏ କ'ଣ କରିବ, ମୁଁ ଏସ୍ପି ଡିଜିଙ୍କ କଥା ଶୁଣିବାର ନାହିଁ, ମୋର କିଏ କ'ଣ କରିବ। ଏପଟେ ବିଗତ ଦିନ ହେବ ବୈଦେଶ୍ୱର ଥାନାରେ ଚୋରି ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଇଆଇସିଙ୍କ ବଦଳି ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବାବୁଙ୍କ ଦବଙ୍ଗଗିରି କହିଲେ ନ ଚଳେ। ଦେଖାଯାଉ ବୈଦେଶ୍ୱର ପୋଲିସ ବାବୁଙ୍କ ଉପରେ ମୋହନ ବାବୁଙ୍କ ଛାଟ କେବେ ବାଜୁଛି ଏହି ଭଣ୍ଡ ପୋଲିସ ବାବୁଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।